ନରେନ୍ଦ୍ର ମୋଦି ଯେ ସମସ୍ତଙ୍କର ପ୍ରିୟ ନେତା, ଖାଲି ଭାରତବର୍ଷ ନୁହେଁ ପୃଥିବୀର ବଡ଼ ନେତା, ସେ ଆଜି ମାନେ ବରଗଡ଼କେ ଆସିକିରି ଚାଷୀର କଥା କହିଲେ, ଭାତ ହାଣ୍ଡିର କଥା କହିଲେ, ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯେନ୍ ଘୋଷଣା ହେଇଛି 3100 ଧାନ ରେଟ୍ ସେ କଥା କହିଲେ, 24 ଘଣ୍ଟା ମଧ୍ୟରେ କେନ୍ତା ଆକାଉଣ୍ଟ ପଇସା ପଡ଼ବା, କଟନୀ ଛଟନୀ କେନ୍ତା ବନ୍ଦ ହେବା ସେ କଥା ବି କହିଲେ, ଏବଂ ଏଇ ସରକାର ଚାଷୀର ସରକାର ହେବା ସେ କଥା ବି କହିଲେ, ୟୁରିଆର କଥା ବି କହିଲେ ଏବଂ ବହୁତ ଯୋଜନା ସମ୍ପର୍କରେ କହିଲେ ଯେ ବିଗତ ଦିନରେ 24 ବର୍ଷ ଧରିକି ଗୋଟେ ସରକାର ଅବହେଳା କରିଛେ, ଓଡ଼ିଶାରେ ଭ୍ରଷ୍ଟାଚାର ଦୁର୍ନୀତି ବ୍ୟାପକ ରୂପରେ ହେଇଛେ, ତାକୁ ପରିବର୍ତ୍ତନ କରବାର ଅଛି ଆଉ ସେ ନିଜେ ଦାୟିତ୍ୱ ନେଉଛନ୍ତି ବୋଲି କହିଲେ। ଏଇଟା ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ପରିବର୍ତ୍ତନ କରବାର ଆଶା ଆକାଂକ୍ଷା ଜାଗ୍ରତ ହେଇଛେ। ଆପଣ ଯେମିତି ଆଗେ ଯିବେ,
ଗସ୍ତକୁ ନେଇକରି ବରଗଡ଼ ଜିଲ୍ଲାର ଯେନ୍ ପାଞ୍ଚଟା ବିଧାନସଭା ଅଛି, ଲୋକସଭା ଅଛି, କାଣା ହେବା?
ନିଶ୍ଚିତ ଭାବରେ 5 7ରୁ 7 ବିଧାନସଭା ଏବଂ ସବୁ ଲୋକସଭା, ଦୁଇ ଲୋକସଭା, ସମ୍ବଲପୁର ଆଉ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ବିଜୟ ଲାଭ କରବା ଏବଂ ଆପଣ ଦେଖିବେ ଯେ ଓଡ଼ିଶାରେ ସରକାର ହେବା, 21ରୁ 21 ଲୋକସଭା ଜିତବା ଓଡ଼ିଶାରେ, ଆଉ ତାର ସାଙ୍ଗେ ଓଡ଼ିଶାରେ ସରକାର କରବା ବିଧାୟକ।
ଦେଖନ୍ତୁ, ନିର୍ବାଚନ ପ୍ରଚାର ଅବସରରେ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବରଗଡ଼ ଆସିଲେ ଏବଂ ବରଗଡ଼ରେ ପାଖାପାଖି 50,000ରୁ ଅଧିକ ଲୋକମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ମୋଦି ଗ୍ୟାରେଣ୍ଟି କଥା କହିକିରି ଗଲେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା, ଚାଷୀ 3100 ଟଙ୍କାରେ ଧାନ ପାଇବା। ଭାରତୀୟ ଜନତା ପାର୍ଟିର ସରକାର ହେବା, 50,000 ଟଙ୍କା ସୁଭଦ୍ରା ଯୋଜନାରେ 2 ବର୍ଷ ଲାଗି ଖର୍ଚ୍ଚ କରିବା ଲାଗି ଭାଉଚର ମା ମାନେ ପାଇବେ। ଓଡ଼ିଶାରେ ବିଜେପି ସରକାର ହେବା ତ ଓଡ଼ିଶା ମାଟିର ଜଣେ ଯୋଗ୍ୟ ସନ୍ତାନ ଓଡ଼ିଶାର ନେତୃତ୍ୱ ନେବା ଏବଂ ସମସ୍ତଙ୍କୁ ନ୍ୟୁତା ଦେଇକରି ବି ଗଲେ ଯେ ଆପଣମାନେ ଆସିବେ, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହୋଇଗଲା, ଖତମ ହୋଇଗଲା ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ସରକାର ହେବା, ଓଡ଼ିଶାକେ ଭାରତବର୍ଷର ଏକ ନମ୍ବର ରାଜ୍ୟ କର୍ମା, ଆପଣ ଶପଥ ପାଠ ଉତ୍ସବରେ ଆସିବେ, ନିମନ୍ତ୍ରଣ ବି ଦେଇଛନ୍। ଏବଂ ନରେନ୍ଦ୍ର ମୋଦିଙ୍କର ଆଜି ବକ୍ତବ୍ୟ, ନରେନ୍ଦ୍ର ମୋଦି ଏ ଚାଷୀମାନଙ୍କର ଲାଗି ଓଡ଼ିଶାର ଜଗନ୍ନାଥ ମନ୍ଦିରର କଥା, ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ, ଯେନ୍ ପ୍ରସଙ୍ଗମାନେ ଆଜି ଉଠେଇଛନ୍, ଆଉ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ପରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଯେତେ ଭୋଟ ଥିଲା, ମୋତେ ଲାଗୁଛି 20ରୁ 30% ଭୋଟ ଅଧିକା ଭାରତୀୟ ଜନତା ପାର୍ଟି ସପକ୍ଷରେ ବଢ଼ିଗଲା। ଏବଂ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି, ଲୋକ ବିଶ୍ୱାସ କରୁଛନ୍। ଅନ୍ୟ କେ ବିଜୟ 100% ବିଜୟ ସୁନିଶ୍ଚିତ। ଯେତେ ଭୋଟ ପାଇବାର କଥା, ମୋଦିଙ୍କର ଉପସ୍ଥିତି, ମୋଦିଙ୍କର ବକ୍ତବ୍ୟ, ମୋଦିଙ୍କର ଗ୍ୟାରେଣ୍ଟି ପରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ବହୁତ ଗୁଣରେ ବଢ଼ିଗଲା।
ଆଜି ମୋଦି ଯେନ୍ ଆସିଲେ ତାର ପ୍ରଭାବ କାଣା ହେ?
ମୋଦିଜୀ ଯେତେବେଳେ ପହଲା କରିକରି ଓଡ଼ିଶାକେ ଆସିଲେ, ସେତ୍କି ଦିନୁ ମୋଦିଜୀଙ୍କର ପ୍ରଭାବ ଅଛି, ତାର ଆଗରୁ ବି ପ୍ରଭାବ ଅଛି। କାରଣ 10 ବରଷ ଧରିକରି ଯେନ୍ ହିସାବରେ ଲୋକଙ୍କର ସେବା କରି ଆସିଛନ୍, ଲୋକଙ୍କର ପାଖକେ ଯେନ୍ ସ୍କିମ୍ ମାନେ ପହଞ୍ଚେଇ ପାରିଛନ୍, ତ ମୋଦିଙ୍କର ପ୍ରଭାବ ଆଗରୁ ଅଛି। ଆଜି ବରଗଡ଼ ଯେତେବେଳେ ଆସିଲେ, ବରଗଡ଼ରେ ଯେନ୍ ଯେଉଁଟା ଜିନିଷ ଘୋଷଣା, ମୁଖ୍ୟତଃ ଯେହେତୁ ଆମେ ଚାଷୀ ଏରିଆର ଲୋକ ଆଉ ଚାଷୀଙ୍କର ଲାଗି ଯେନ୍ ଘୋଷଣାଟା କଲେ ଯେ 3100 ଟଙ୍କାର ଧାନ ପର କୁଇଣ୍ଟାଲ ବିକ୍ରି ହେବା, ସେଟା ସବୁଠାରୁ ବଡ଼ ଘୋଷଣା ଆମର ଲାଗି। ତାର ସାଙ୍ଗେ ଆମର ଅଞ୍ଚଳ, ମୁଇଁ ଯେହେତୁ ଗୋଟେ ରିଜର୍ଭ କ୍ୟାଟାଗୋରୀରୁ ଆସିଛେ, ଆମର ଅଞ୍ଚଳ ଯେହେତୁ ରିଜର୍ଭ କ୍ୟାଟାଗୋରୀର SC ସିଟ୍ର ଆମର ନିର୍ବାଚନ ମଣ୍ଡଳୀ, ଆମର ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟିକା ଯେନ୍ ଲୋକଙ୍କର ପାଖକେ ଯାଇକରି ଗୋଟେ ମିଥ୍ୟା ପ୍ରଚାର କରୁଛନ୍ ଯେ ରିଜର୍ଭେସନ୍ ହଟିଯିବା ଏ ଭାରତୀୟ ଜନତା ପାର୍ଟିର ବିଜୟ ହେଲେ ବୋଲିକରି, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଯେ ସମ୍ବିଧାନକେ କେହି ବି ହାତ ଲଗେଇ ନାଇଁ ପାରନ୍ ଯେତେବେଳେ ତକ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଥିବେ। ଆଜି ନିଜେ ଦେଖିଥିବେ ଆପଣମାନେ, ଏନ୍ତା ପ୍ରକାରର ତଳ ସ୍ତରର ରାଜନୀତି ସ୍ଥାନୀୟ ବିଧାୟିକା ନାଇଁ କରୁନ୍। କାରଣ SC ST ଲୋକଙ୍କୁ ନେଇକରି ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ ଯାହା ରଖିଲେ, ଆଜି ଯଦି ଆମେ ଆମର ରାଷ୍ଟ୍ରପତି ଯିଏ ଅଛନ୍ ସେ ବି କେନ୍ ବର୍ଗର ପ୍ରଧାନମନ୍ତ୍ରୀ ସେ ସବୁ ଜିନିଷକେ ଆଜି ଯେନ୍ ରଖିଛନ୍ ଯୋଡ଼େ ଜିନିଷ, ନିଶ୍ଚିତ ରୂପରେ ଆମେ ବହୁତ ଉତ୍ସାହିତ ହଉଁ। ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ବି ହେବା ଆଉ ଆମର ଯେନ୍ ପାର୍ଲାମେଣ୍ଟରେ ସମସ୍ତେ ବିଜୟ ଲାଭ କରିବେ, ପାର୍ଲାମେଣ୍ଟ ସିଟ୍ରେ ବି ଆମର ବଡ଼ ଭାଇ କୁନା ପୁରୋହିତ ବିଜୟ ଲାଭ କରିବେ।
ଆଜି ମୋଦିଙ୍କର ଭାଷଣ ଶୁଣିଲା ପରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଥା ଯେତେବେଳେ ଆମର ଏଇଟା ପ୍ରତ୍ୟେକ ଭୋଟର ଭାଇମାନଙ୍କ ନିକେ, ଜନସାଧାରଣ ନିକେ ଯିବା, ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ହେବେ। ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ହେଇସାରିଲେଣି ତାଙ୍କର ଶୁଣିକିରି। ଚାଷୀମାନଙ୍କର ଲାଗି ଯେନ୍ ଗୋଟେ ଉପହାର ଦେଲେ ଯେ ଧାନ କୁଇଣ୍ଟାଲ 3100 ଟଙ୍କା, ସେଟା ପ୍ରକୃତରେ ଚାଷୀର ଯେନ୍ ମେରୁଦଣ୍ଡ ଭାଙ୍ଗି ଯାଉଥିଲା ସେଟା ନିଶ୍ଚିତ ଭାବେ ସୁଦୃଢ଼ କରିବା। ଏବଂ ଗୋଟେ ଗୋଟେ ଚାଷୀ ଗୋଟେ ଏକରରେ ଯେନ୍ଟା ଶୁଖା ଏରିଆ, ଯେନ୍ଟା ତାମାନେ ଆମର ଏକ ଫସଲି ଏରିଆ, ସେଟା 12,000 ଟଙ୍କାରୁ 13,000 ଟଙ୍କା ଲାଭ ପାଇବେ ଏବଂ ଦୁଇ ଫସଲି ଏରିଆରେ ଗୋଟେ ଗୋଟେ ଏକର 40,000 ଟଙ୍କା ଲେଖା ତାମାନେ ସେମାନେ ଲାଭ ପାଇବେ। ସେଥିଲାଗି ବହୁତ ଉତ୍ସାହିତ। ତାପରେ ସୁଭଦ୍ରା ଯୋଜନାରେ ମା ମାନେ 50,000 ଟଙ୍କା ପାଇବେ, ବାର୍ଦ୍ଧକ୍ୟ ଭତ୍ତା 3,000 ଟଙ୍କା। ଏସବୁ ଶୁଣିଲା ପରେ ଆମର ଜନସାଧାରଣ ବହୁତ ଉତ୍ସାହିତ, ଭାରତୀୟ ଜନତା ପାର୍ଟି ଏଥର ଆଶୀର୍ବାଦ କରିବେ। ଗୋଟେ ପରିବର୍ତ୍ତନର ଲହର ଅଲରେଡ଼ି ଆସି ଚାଲାନ, ଲୋକମାନେ ତାଙ୍କର ମନକେ ବଦଳେଇ ଚାଲନ, ଏଥର ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟି ଶାସନ ଆଣିବେ। ଏଇଟା ମୋଦିଙ୍କର ଯେତେବେଳେ ଆସିକି ଭାଷଣ ଶୁଣିଲା ପରେ ପୁଣି ଏଇଟା ଆଉ ଗୋଟେ ବୁଷ୍ଟର ଡୋଜ୍ ହେଇଗଲା ବୋଲି ଆମେ ଭାବୁଛୁ। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି, ଆସ୍ଥା ଅଛି, ଭରସା ଅଛି, ନରେନ୍ଦ୍ର ମୋଦିଙ୍କର ପ୍ରତି ଆସ୍ଥା ଏବଂ ଭରସା ଅଛି। ଆର୍ ଏଥର ନିଶ୍ଚିତ ଭାବରେ ବଦଲାବ ଆସିବା, ଭାରତୀୟ ଜନତା ପାର୍ଟିର ବିଜୟ ହେବା, ଆମର ବରଗଡ଼ ଲୋକସଭାର ଆମର ସାଂସଦ ପ୍ରାର୍ଥୀ ବି ବିଜୟ ଲାଭ କରିବେ ଏବଂ 7ଟା ଆମ ବିଧାନସଭା ଅଛି, ସମସ୍ତେ ବିଜୟ ଲାଭ କରିବେ।
ମୋଦିଜୀ ଆଜି ବରଗଡ଼ ଗସ୍ତରେ ଆସିଥିଲେ। ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଲୋକମାନେ ଆଜି ଆସିଥିଲେ, କେତେ ଏକ୍ସାଇଟେଡ଼ ଥିଲେ। ମୋଦିଜୀ ଲାଷ୍ଟ ପର୍ଯ୍ୟନ୍ତ କହିଲା ବେଳେ ଲୋକ ଏକ୍ସାଇଟେଡ଼ ହେଇକିରି ଥିଲେ। ମୋଦିଜୀ କହିପାରୁନଥିଲେ, ଯେଉଁ ହିସାବରେ ସେପଟୁ ସମର୍ଥନ ମିଳୁଥିଲା। ଏବଂ ସେ ଆଜି ଗୋଟେ ବଡ଼ ନିବେଦନ କଲେ, ବରଗଡ଼ ଜିଲ୍ଲା ତଥା ଓଡ଼ିଶାର ଲୋକମାନଙ୍କୁ ଗୋଟେ ନିବେଦନ କଲେ ଯେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ବଞ୍ଚେଇବାକୁ ହେଲେ ବିଜୁ ଜନତା ଦଳକୁ ଏଠୁ ବିଦାୟ କରିବାକୁ ହେବ। ଓଡ଼ିଶାର ଅସ୍ମିତା କେଉଁ ଜାଗାକୁ ପହଞ୍ଚିଲାଣି, ସେଇଟା ଗୋଟେ ଚିନ୍ତାର ବିଷୟ। ସେ ଚିନ୍ତା ପ୍ରକଟ କଲେ ଆଜି ଯେ ଜଣେ ଛାୟା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଛି କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଜଣେ ଛାୟା ବାହାରୁ ଆସିକିରି, ରାଜ୍ୟ ବାହାରୁ ଆସିକିରି ଏଠି ଚାକିରି ଅନ୍ୱେଷଣରେ ଆସିଥିଲା, ଚାକିରି କରିକିରି ଆଜି ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଏଟାକୁ ସେ ନେଇକିରି ଚିନ୍ତା ପ୍ରକଟ କରୁଥିଲେ। ଏବଂ ଜଣେ ସରକାରୀ କର୍ମଚାରୀ ଅଣ୍ଡରରେ ଏଠି ଇଲେକ୍ଟେଡ୍ ମନ୍ତ୍ରୀ, ଏମଏଲଏ ମାନେ କେମିତି ଛିଡ଼ା ହେଉଛନ୍ତି ତାର ସମ୍ମୁଖରେ, ସେଟା ନେଇକିରି ସେ ଚିନ୍ତା ପ୍ରକଟ କଲେ। ଆପଣ ଦେଖିଥିବେ, କିଛି ଦିନ ପାଣ୍ଡିଆ ସାହେବ ଆସିଥିଲେ, ସେ ଏକା ଛିଡ଼ା ହେଇଥିଲେ, ମନ୍ତ୍ରୀ ବିଧାୟକମାନେ ତାଙ୍କ ପାଖକୁ ଯାଇପାରୁନଥିଲେ। ଆଜି ଦେଶର ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷର ଜଣେ ଆଗଧାଡ଼ିର ନେତା, ଆଜି ଭାରତବର୍ଷ ପୃଥିବୀର ଜଣେ ଆଗଧାଡ଼ିର ନେତା ଆଜି ମଞ୍ଚରେ ଦେଖିଲେ ସମସ୍ତଙ୍କୁ ନେଇକିରି, ସମସ୍ତ ବିଧାୟକ ପ୍ରାର୍ଥୀ, ପାର୍ଲାମେଣ୍ଟ ଦୁଇ ଦୁଇଟା ପ୍ରାର୍ଥୀ, ଦୁଇ ଲୋକସଭାର ପ୍ରାର୍ଥୀ, ସମସ୍ତଙ୍କୁ ନେଇକିରି ସାଙ୍ଗରେ ନେଇକିରି କେମିତି ଲୋକମାନଙ୍କ ପାଖକୁ ଯାଉଥିଲେ, ଗୋଟେ ମଞ୍ଚରେ କେମିତି ସେୟାର କରୁଥିଲେ। ଆପଣ ପ୍ରଧାନମନ୍ତ୍ରୀକୁ ଦେଖନ୍ତୁ ଆଉ ଇଏ କାଲି ଦୁଇ ପଇସା ଚାକିରିଆ ଲୋକଟାକୁ ଦେଖନ୍ତୁ, କେଉଁ ହିସାବରେ ଜନନେତାମାନେ ଯେଉଁମାନେ ଇଲେକ୍ଟେଡ୍ ଲୋକମାନଙ୍କୁ କେଉଁ ହିସାବରେ ଯେଉଁ ଅସମ୍ମାନ କରୁଛନ୍ତି। ପ୍ରଧାନମନ୍ତ୍ରୀକୁ ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ। ଏଇଟା ହେଉଛି ଓଡ଼ିଶାର ଅସ୍ମିତାକୁ ଆହୁରି ତଳକୁ ନେଉଛି। ସେ କଥାଟା ସେ ଆଜି ନିବେଦନ କଲେ। 3100 ଟଙ୍କା କହିଲେ ଏବଂ ସୁଭଦ୍ରା ଯୋଜନା କହିଲେ, ସୁଭଦ୍ରା ଯୋଜନା କଥା କହିଲେ। ନିଶ୍ଚିତ ଭାବରେ ଇଏ ସବୁକୁ ନେଇକିରି ବିଜୁ ଜନତା ଦଳ ଆଗାମୀ 4 ତାରିଖରେ ତାର ଏକ୍ସପାୟରି ଡେଟ୍ ହେବ, ପୁରା ଓଡ଼ିଶାରୁ ବିଦାୟ ହେବ। ଏବଂ 10 ତାରିଖରେ ସେ ଗୋଟେ କଥା କହିଲେ ଯେ 10 ତାରିଖ ପାଇଁ ମୁଁ ନିବେଦନ ସମସ୍ତଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରିମଣ୍ଡଳର ଶପଥ ହେବ, ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଥିରେ ଆପଣମାନେ ଆସନ୍ତୁ ବୋଲିକିରି ସେ ଆଜି ସମସ୍ତଙ୍କୁ ନିମନ୍ତ୍ରଣ କଲେ।